କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡା ଠାରେ ବାବା ବିରୁପାଙ୍କ ମନ୍ଦିର ନିକଟରେ ମେରୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ୍ 1 ତାରିଖରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ମେରୁ ଯାତ୍ରା ବହୁ ଆଡ଼ମ୍ବର ସହ ଉଦଯାପିତ ହୋଇଛି। ଏହି ଯାତ୍ରାରେ 13 ଦିନ ଯାଏଁ ଦଣ୍ଡୁଆମାନେ ନିଷ୍ଠାର ସହ ମାଙ୍କ ସେବା କରିଥାନ୍ତି ଏବଂ ଝାମୁଯାତ୍ରା ଆରମ୍ଭ ହୋଇଥାଏ। ଯଥାନୀତି ଅନୁଯାୟୀ ପାଟଭୁକ୍ତା ପୂଜାର୍ଚ୍ଚନା କରନ୍ତି। ଝାମୁଯାତ୍ରାରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୁଅନ୍ତି। ଏହି ମେରୁଯାତ୍ରାରେ ବର୍ଷର ନୂଆ ଆମ୍ବ, ଖଜୁରୀ କୋଳି ପୂଜା ହୋଇଥାଏ। ନୂଆ ଫଳ ପୂଜା ପରେ ଅଞ୍ଚଳବାସୀ ଏହାକୁ ସେବନ କରନ୍ତି। ଏହି ନିଆରା ମେରୁଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଜି କେଳାପଡ଼ା ପୂଜା କମିଟି ତରଫରୁ ଜଳ ଓ ଦହିପଣା କାର୍ଯ୍ୟକ୍ରମ ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଜଳ ଓ ଦହିପଣା ବାଣ୍ଟି ସେବା କାର୍ଯ୍ୟ କରି ଭଗବାନଙ୍କ କୃପା ଲାଭ କରିଥାନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।